ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଓଟ୍ସ ବନେଇବି। ଆଣ୍ଡ ତେଲରେ ପକାଇଦେଲା ପରେ ତେଜପତ୍ରୀ ଆଣ୍ଡ ଟିକେ ରସୁଣ। ରସୁଣ ପକାଇଲା ପରେ ଟିକେ ଟିକେ କରି ପିଆଜ ଟିକେ କାଟିଦେଲି। ତାପରେ ପିଆଜ ଟିକେ ପକାଇଦେଲି। ଟିକେ ଭାଜି ହେଲା ପରେ ତାପରେ ପକାଇଦେଲି ଟମାଟୋ। ଟମାଟୋ ପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଟିକେ, ଲୁଣ ଟିକେ ଆଣ୍ଡ ମସଲା ଟିକେ ପକାଇଲା ପରେ ଯେଉଁ ଝାଳ, ଓହୋ, ଭାଜିଗଲାଣି। ଆଣ୍ଡ ସେଥିରେ ଟିକେ ଦମଦମା କରିଦେବା। ଚାଟ୍ ମସଲାକୁ ପାଣି ଟିକେ ଦେଇଦେବା। ତାପରେ ଆମର ପାଣି ଫୁଟିଗଲା ପରେ ପକାଇଦେବା ଆମର ଓଟ୍ସ। ଓଟ୍ସ ନା ଓଟସ୍ ଅଛି, ଛାଡ଼, ପକାଇଦେବା। ଏ ଭିତରେ ଚୁଡ଼ା ଗୁଣ୍ଡ ଟାଇପ୍ର ଅଛି, ମସଲା ଟିକେ ପଡ଼ିକିରି। ତ ସେଥିରେ ଟିକେ ମେଞ୍ଜି ହେଲା ପରେ ତାପରେ ଟିକେ ବହଳା ହେଇଯିବ। ବସିଗଲା ପରେ ନା ମରିଗଲା ପରେ ସେତାକୁ କ'ଣ କରିବ ନା ଇଏରେ କାଢ଼ିଦେବ। ତାପରେ କାଢ଼ି ସାରିଲା ପରେ ମରିଚ ଟିକେ, ସରି, ମରିଚ କହୁଛି, ମିକ୍ସଚର ଟିକେ ପକେଇବ। ପାନପତ୍ରଟା ଏଠାରେ କାଢ଼ିବ, ତାପରେ କହିକିରି ଖାଇବ। ଦେଖିବା, ଗୋଟେ ଟାଇପ୍ର ଲାଗିଲା। ବାସ୍, ଫାର୍ଷ୍ଟ ଟାଇମ୍ ତ ଛାଡ଼, ଚଳିବ।